ବେଆଇନ ବାଲିଖାଦାନକୁ ନେଇ ନାଲାପାଟଣା ହାତିଆଗଣ୍ଡ ଓ ତାର ଆଖପାଖ ଗ୍ରାମର ଗ୍ରାମବାସୀମାନେ ରେମୁଣା ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ। ଆଜିକୁ ଦୀର୍ଘ ବର୍ଷ ଧରି ହାତିଆଗଣ୍ଡ ବାଲିଖାଦାନ ବାଲି ମାଫିଆମାନେ ଅସ୍ଥାୟୀ ପୋଲ ନିର୍ମାଣ କରି ବେଆଇନ ଭାବେ ବାଲି ଉତ୍ତୋଳନ କରିଚାଲିଛନ୍ତି। ଏହାକୁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ତହସିଲଦାରଙ୍କଠାରେ ଅଭିଯୋଗ କରିଆସୁଥିଲେ ବି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରି ଆଜି ଏହି ଗ୍ରାମର ଗ୍ରାମବାସୀମାନେ ଏକତ୍ରିତ ଭାବେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ତହସିଲଦାର ଚାର୍ଲସ ନାୟକ ଧାରଣାକାରୀ ଗ୍ରାମବାସୀଙ୍କଠାରେ ପହଞ୍ଚି ବେଆଇନ ଭାବେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୋଲ ଓ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ଓହରି ଯାଇଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବେହେରା, ଅଜୟ ମାଳିକ, ଶାନ୍ତନୁ କୁମାର ପହାଣ, ଜୟକୃଷ୍ଣ ସାହୁ, ଜଗନ୍ନାଥ ଦାସ, ଖଗେଶ୍ୱର କମିଳା, ପଙ୍କଜ କୁମାର ପହାଣଙ୍କ ସମେତ ଗ୍ରାମର ବହୁ ମହିଳା ଉପସ୍ଥିତ ରହିଥିଲେ।
ଅଜୟ କୁମାର ମାଳିକ, ପୂର୍ବତନ ସମିତିସଭ୍ୟ, ଗନିପୁର। ଆଜି ଯେଉଁ ହାତିଆଗଣ୍ଡ ଖାଦାନ ଯେଉଁ ତା ବିରୋଧରେ ଯେଉଁ ଆସିଥିଲେ ଆମର ନାଲାପନ୍ନା ଗ୍ରାମବାସୀ, ସେ ଆମର ନିଜ ପଟା ଜମିର ଯେଉଁ ବାଲି ନଈ ଗର୍ଭ ଭିତରେ ଚାଲିଯାଇଛି, ସେ ପଟା ଜମିକି ସୁରକ୍ଷା ଦେବା ପାଇଁ ସେଥିପାଇଁ ଆଜି ଧାରଣା। ଏ ଧାରଣାର ତହସିଲଦାର ବି ସାର୍ ଆମକୁ କହିଲେ ଯେ ସେ ଯେଉଁ ପୋଲ ଦେଇକି ଯାଉଛନ୍ତି ସେ ଖାଦାନକୁ, ସେଟାକୁ କାଲି ଉଫୁଡ଼ି ଦେବେ ଏବଂ ଏସବୁ ଇଲିଗାଲି ଭାବରେ ଯେଉଁ ଖାଦାନ ଚାଲିଛି ତାକୁ ଆଉ ଯେମିତି ନ ଚାଲିବ ତା ବାବଦରେ ଆମକୁ ସାନ୍ତ୍ୱନା ଦେଲେ ଏବଂ ମଧ୍ୟ ସେ ପାଳନ କରିବେ ବୋଲିକି ଆମକୁ କହିଲେ। ବାରମ୍ବାର ଆମେ ଅଭିଯୋଗ କରିଛୁ ସାର୍ଙ୍କୁ, ସାର୍ ଯାଆନ୍ତି, ଗାଡ଼ି ସିଜ୍ କରନ୍ତି, ପୁଣି ସେ ଗାଡ଼ି ପଶିଯାଉଛି, କେମିତି ଚାଲୁଛି ଆମେ ଜାଣିପାରୁନୁ। ଯାହା ବି ହଉ, ସେ ଖାଦାନ ଯେଉଁ 2 ଖଣ୍ଡ ଗାଁ 3 ଖଣ୍ଡ ଗାଁ ସେଠି ଭାସୁଛି ଏବଂ ସେଠି ଯେଉଁ ଖାଦାନ ଯେଉଁମାନେ ନେଉଛନ୍ତି ସେଇଟା ଗୋଟେ ସତ ସାମ୍ନାକୁ କଲେ ସିନା ଆମେ ଖୁସି ହେବୁ। ଏଇଟା ଖାଲି କଥାରେ ନା କାମର, ଆମେ ସେଇଟା କହୁଛୁ ସତର ସାମ୍ନାସାମ୍ନି କରାନ୍ତୁ, ଏସବୁ ଭୁଲ।
ଶାନ୍ତନୁ କୁମାର ପୁଆଣ, ସମାଜସେବୀ। ଆମେ ଦୀର୍ଘ ଦିନ ଧରି ଏଇ ଯେଉଁ ହାତିଆଗଣ୍ଡ ବାଲି ଖାଦାନ ଚାଲିଛି, ବେଆଇନ ଭାବରେ ଚାଲିଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ ଜାରି ରଖିଛୁ। ସଂଗ୍ରାମ ଜାରି ରଖିଲା ପରେ ବି ପ୍ରଶାସନିକ ଅଧିକାରୀମାନେ ସେଠିକି ମଝିରେ ମଝିରେ ଯାଆନ୍ତି, କିନ୍ତୁ ତାପରେ ବି ବାଲି ଯେଉଁ ଉତ୍ତୋଳନକାରୀମାନେ ଜୋର ଜବରଦସ୍ତ କରିକି ଦିନ ରାତି ଚଲାନ୍ତି, ପ୍ରଶାସନକୁ ଭ୍ରୂକ୍ଷେପ କରନ୍ତି ନାହିଁ। ତାପରେ ଶେଷରେ ସେମାନେ ଆମର ଚାଷ ଜମି, ପଟା ଜମିରୁ ସେମାନେ ବାଲି ଉତ୍ତୋଳନ ଆରମ୍ଭ କଲେ। ତେଣୁ ତା ବିରୁଦ୍ଧରେ ବି ଆଜି ଆମେ ପ୍ରତିବାଦ ଆସିକି ଧାରଣା ଦେଇଛୁ। ତେଣୁ ଏ ଧାରଣା ପରେ ଆମର ଯେଉଁ ତହସିଲଦାର ସାର୍ ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ସେ ଖାଦାନକୁ ବନ୍ଦ କରିବେ। ତେଣୁ ଏଥିପାଇଁ ଆମେ ତହସିଲଦାର ସାର୍ଙ୍କୁ କୃତଜ୍ଞତା ଦେଉଛୁ। ଯଦି ସେ ତାଙ୍କ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଆମେ ପୁଣି ବାଧ୍ୟ ହୋଇକି ଏ ଅଫିସ ଆଗରେ, ତହସିଲ ଅଫିସ ଆଗରେ ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ପୁଣି ଆମେ ଧାରଣାରେ ବସିବୁ।
ମୁଁ ଚିତ୍ତରଞ୍ଜନ ବେହେରା, ପତ୍ରିପାଳ ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତର ଗୋଟେ ବାଲି ଖାଦାନ, ସେଟା ହେଉଛି ହାତିଆଣ, ପତ୍ରିପାଳ ଏବଂ ମକୁନ୍ଦପୁର ନେଇକି ବାଲି ଖାଦାନଟା। ସେ ଖାଦାନରେ ମାନେ ଆମର ଟେଣ୍ଡର ହେଇଛି। ଟେଣ୍ଡର ହେଇସାରିଲା ପରେ ବାଲି ଖାଦାନ ଯେଉଁ ମାଫିଆମାନେ ଅଛନ୍ତି, ପ୍ରତିଦିନ ଯେଉଁ ଗୁଣ୍ଡା ବଦମାସମାନଙ୍କୁ ନେଇକି ସେ ଖାଦାନ ଚଲେଇଛନ୍ତି। ଗୋଟେ କଥା ହେଉଛି, ବାଲି ତ ନେଲେ ନେଲେ, ତାପରେ ମାଟି ତାଡ଼ିକି ବି ସେମାନେ ନେଇ ଚାଲିଲେ। ମାନେ ନଦୀଟି ଏତେ ଖାଲ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ସମୁଦ୍ର ଭଳିଆ ଦେଖାଯାଉଛି। ଦ୍ୱିତୀୟ କଥା, ବାଲି ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ନେବା କଥା ସେ ଅନୁସାରେ ସେମାନେ ନେଉନାହାନ୍ତି। ତୋଡ଼ାକୁ ଲାଗିକି ସେମାନେ ବାଲି ତାଡ଼ିଛନ୍ତି। ଯେଉଁ ପଥର ପ୍ୟାଚିଂ ଟିକକ ବି ହେଇଛି, ଆଉ ଅଳ୍ପ ଦିନ ଭିତରେ ସେ ପଥର ପ୍ୟାଚିଂ ଭୁଷୁଡ଼ି ଯିବ, ଯେ ନଦୀ ପୁଣି ତଡ଼ା ଖାଇକି ପୁଣି ନଦୀ ଗାଁ ଅଭିମୁଖେ ସେ ଯାତ୍ରା ହେବ। ଏଇଠି କଥା ଉଠୁଛି ଯେ ଏଠି ଯେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସେ ଦୁଇ ଖଣ୍ଡ ତିନି ଖଣ୍ଡ ଗାଁର ଲୋକ ଏଠି ପୁଣି ଏକତ୍ରିତ ହେଇଛନ୍ତି। ଆଙ୍କର କଥା ହେଉଛି ଯେ ଏମାନେ ଯାହା ତ ବାଲି ନେଉଥିଲେ ନେଉଥିଲେ, ତାଙ୍କର ପଟା ଜମିରୁ ମଧ୍ୟ ଏମାନେ ବାଲି ବର୍ତ୍ତମାନ ନେଇଛନ୍ତି ସେ, ତେଣୁ ସେମାନେ ପ୍ରବଳ ବିରୋଧ କରୁଛନ୍ତି। ଏଇଟା ହେଲା ପ୍ରଥମ କଥା। ମୋର କହିବା କଥା ଯେ ସେଠି ବାଲି ଖାଦାନଟି ବନ୍ଦ ହେବାର ଆବଶ୍ୟକତା ଅଛି। ବାଲି ଖାଦାନ ଯଦି ବନ୍ଦ ନ ହେବ ତାହେଲେ କ'ଣ ହେବ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ଯେଉଁମାନେ ସେମାନଙ୍କର ଅଭିଯୋଗ କାଲି ଦେଇଥିଲେ, ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି ଏବଂ ବାରମ୍ବାର ସେ ଖାଦାନ ଉପରେ ଅଭିଯୋଗ ଆସୁଛି। କାଲି ତାଙ୍କର ଯେହେତୁ 26 ତାରିଖ ସରିଯାଉଛି ଏବଂ ତତ୍କାଳ ପଦକ୍ଷେପ ଅନୁସାରେ ସେମାନଙ୍କର କାଲି ସେ କମ୍ୟୁନିକେସନ୍ ରାସ୍ତାଟାକୁ ବନ୍ଦ କରାଯିବ ଏବଂ ନୋଟିସ୍ ଦିଆହେଇକି ବର୍ତ୍ତମାନ 26 ତାରିଖ ପର୍ଯ୍ୟନ୍ତ ବେଆଇନ ଭାବରେ କୌଣସି କାର୍ଯ୍ୟ କରିବାକୁ ମନା କରାଯିବ।
ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।